ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ରାଜନୀତି ବିଜ୍ଞାନ ପାଠରେ ଥିବା ଚତୁର୍ଥ ଅଧ୍ୟାୟର ଭାରତରେ ରାଜନୈତିକ ଦଳ ଓ ଚାପଦାୟୀଗୋଷ୍ଠୀ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିସାରିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ କ'ଣ ଅଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60ଟି ଶବ୍ଦରେ ଲେଖ। କ ନମ୍ବର, ରାଜନୈତିକ ଦଳର ଲକ୍ଷଣ ଗୁଡ଼ିକ ବର୍ଣ୍ଣନା କର। ଏହାର ଉତ୍ତର ହେବ, କେତେକ ବ୍ୟକ୍ତି ସଂଗଠିତ ହୋଇ ଦଳ ସଂଗଠନ କରନ୍ତି। ସେମାନେ କେତେକ ନିର୍ଦ୍ଦିଷ୍ଟ ନୀତି ଉପରେ ସହମତି ପ୍ରକାଶ କରନ୍ତି ଓ ଜାତୀୟ ତୀର୍ଥ ସାଧନାରେ ବ୍ରତୀ ହୋଇଥାନ୍ତି। ନିର୍ବାଚନ ମାଧ୍ୟମରେ ସେମାନେ କ୍ଷମତା ହାସଲ କରିବା ଓ କ୍ଷମତା ଜାହିର କରିବା ପାଇଁ ଉଦ୍ୟମ କରନ୍ତି। ଖ ନମ୍ବର, ଗଣତନ୍ତ୍ର ବ୍ୟବସ୍ଥାରେ ରାଜନୈତିକ ଦଳର ଭୂମିକା ଆଲୋଚନା କର। ଏହାର ଉତ୍ତର କ'ଣ ଲେଖା ନା, ଦେଶର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ସମସ୍ୟାଗୁଡ଼ିକୁ ଜନସାଧାରଣଙ୍କ ଉଲ୍ଲେଖରେ ଉପସ୍ଥାପନା କରି ଜନମତ ଓ ରାଜନୈତିକ ସଚେତନା ସୃଷ୍ଟି କରିବା ଓ ରାଜନୈତିକ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ ଦିଗରେ ଲୋକମାନଙ୍କୁ ଉତ୍ସାହିତ କରିବା ରାଜନୈତିକ ଦଳମାନଙ୍କର ମୁଖ୍ୟ କାର୍ଯ୍ୟ। ରାଜନୈତିକ ଦଳଗୁଡ଼ିକ ଲୋକମାନଙ୍କର ନ୍ୟାଯ୍ୟ ଦାବିଗୁଡ଼ିକୁ ଏକତ୍ରିତ କରି ସଠିକ୍ ଭାବରେ ଉପଯୁକ୍ତ ସମୟରେ ସରକାରଙ୍କ ପାଖରେ ଉପସ୍ଥାପନ କରନ୍ତି। ରାଜନୈତିକ ଦଳଗୁଡ଼ିକ ଜନସାଧାରଣଙ୍କ ମଧ୍ୟରୁ ସେମାନଙ୍କର ସଭ୍ୟ ଚୟନ କରନ୍ତି। ରାଜନୈତିକ ଦଳଗୁଡ଼ିକ କ୍ଷମତା ହାସଲ ପାଇଁ ନିର୍ବାଚନ ଲଢ଼ନ୍ତି। ଗ ନମ୍ବର, ଚାପଦାନକାରୀ ଗୋଷ୍ଠୀର ଲକ୍ଷଣ ଗୁଡ଼ିକ ବୁଝାଇ ଲେଖ। କ'ଣ ଲେଖିବା ନା, ଚାପଦାନକାରୀ ଗୋଷ୍ଠୀ ସମମନ ଭାବାପନ୍ନ ତଥା ସମସ୍ୱାର୍ଥୀ ବ୍ୟକ୍ତିମାନଙ୍କର ଏକ ଗୋଷ୍ଠୀ। ଏହା କୌଣସି ରାଜନୈତିକ ଦଳ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ନୁହେଁ। ସ୍ୱାର୍ଥ ସାଧନ ଲକ୍ଷ୍ୟରେ ଏହା ଏକ ଅସ୍ଥାୟୀ ବା ସ୍ଥାୟୀ ଗୋଷ୍ଠୀ ହୋଇଥାଏ। ଏହି ଚାପଦାନକାରୀ ଗୋଷ୍ଠୀଗୁଡ଼ିକ ପ୍ରତ୍ୟକ୍ଷ ରାଜନୀତି କ୍ଷେତ୍ରକୁ ନ ଆସି ପର୍ଦ୍ଦା ଆଢ଼ୁଆଳରେ ରହି କାର୍ଯ୍ୟ କରନ୍ତି। ଘ ନମ୍ବର, ଚାପଦାନକାରୀ ଗୋଷ୍ଠୀ କେତେ ପ୍ରକାରର ତାହା ସଂକ୍ଷେପରେ ଲେଖ। ଚାପଦାନକାରୀ ଗୋଷ୍ଠୀ 4 ପ୍ରକାରର: ସଂଘୀୟ ଗୋଷ୍ଠୀ, ଅଣସଂଘୀୟ ଗୋଷ୍ଠୀ, ଆନୁଷ୍ଠାନିକ ଗୋଷ୍ଠୀ, ସାମାଜିକ ମୂଲ୍ୟବୋଧ ବିରୋଧୀ ଚାପ ଗୋଷ୍ଠୀ। ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ନିୟୋଜିତ ବ୍ୟକ୍ତିମାନେ ସଂଘବଦ୍ଧ ହୋଇ ସେମାନଙ୍କର ସ୍ୱାର୍ଥ ସାଧନ ନିମିତ୍ତ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଥାନ୍ତି। ଅଣସଂଘୀୟ ଗୋଷ୍ଠୀଗୁଡ଼ିକ ରକ୍ତ ସମ୍ପର୍କ, ଧର୍ମୀୟ ସମ୍ପର୍କ ଓ କୌଳିକ ବୃତ୍ତି ସମ୍ପର୍କ ମାଧ୍ୟମରେ ଏକତ୍ରିତ ହୋଇ ସେମାନଙ୍କର କାର୍ଯ୍ୟ ବା ସ୍ୱାର୍ଥ ସାଧନ ପାଇଁ ସରକାରୀ ନୀତିଗୁଡ଼ିକୁ ପ୍ରଭାବିତ କରନ୍ତି। ଆନୁଷ୍ଠାନିକ ଗୋଷ୍ଠୀ ସଂଘଗୁଡ଼ିକ ବିଭିନ୍ନ ଅନୁଷ୍ଠାନର କାର୍ଯ୍ୟରତ ବ୍ୟକ୍ତିମାନଙ୍କୁ ନେଇ ଗଠିତ, ଯଥା ଅମଲାତନ୍ତ୍ର। 2 ନମ୍ବର ଦେଖ କ'ଣ ଅଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 30ଟି ଶବ୍ଦରେ ଲେଖ। କ ନମ୍ବର, ରାଜନୈତିକ ଦଳ କାହାକୁ କୁହାଯାଏ? ଏହାର ଉତ୍ତର ହେବ, କୌଣସି ଏକ ସର୍ବସମ୍ମତ ନୀତି ଦ୍ୱାରା ସମ୍ମିଳିତ ଚେଷ୍ଟାରେ ଜାତୀୟ ସ୍ୱାର୍ଥ ସାଧନ ନିମନ୍ତେ ଯଦି ଦଳେ ଲୋକ ଏକତ୍ରିତ ହୁଅନ୍ତି, ତେବେ ତାହାକୁ ରାଜନୈତିକ ଦଳ କୁହାଯାଏ। ଖ ନମ୍ବର, ଜାତୀୟ ରାଜନୈତିକ ଦଳ କହିଲେ କ'ଣ ବୁଝ? ଏହାର କେତୋଟି ଉଦାହରଣ ଦିଅ। ଏହାର ଉତ୍ତର କ'ଣ ଲେଖିବା ନା, ଯେଉଁ ରାଜନୈତିକ ଦଳ ଠିକ୍ ପୂର୍ବବର୍ତ୍ତୀ ଲୋକସଭା ନିର୍ବାଚନ ବା ଯେକୌଣସି 4 ଗୋଟି ରାଜ୍ୟର ବିଧାନସଭା ନିର୍ବାଚନରେ ପ୍ରତ୍ୟେକ ରାଜ୍ୟରେ ସମୁଦାୟ ଭୋଟର 6% ଭୋଟ ପାଇଥିବ ଏବଂ ଲୋକସଭାରେ ଅନନ୍ୟ 4 ଗୋଟି ଆସନ ଲାଭ କରିଥିବ, ତାହା ଏକ ଜାତୀୟ ରାଜନୈତିକ ଦଳ ଭାବରେ ସ୍ୱୀକୃତି ଲାଭ କରିଥାଏ, ଯଥା କଂଗ୍ରେସ, ଭାରତୀୟ ଜନତା ଦଳ ଇତ୍ୟାଦି। ଗ ନମ୍ବର, ଆଞ୍ଚଳିକ ରାଜନୈତିକ ଦଳ କହିଲେ କ'ଣ ବୁଝ? ଏହାର କେତୋଟି ଉଦାହରଣ ଦିଅ। ଯେଉଁ ରାଜନୈତିକ ଦଳ ଏକ ରାଜ୍ୟର ଠିକ୍ ପୂର୍ବବର୍ତ୍ତୀ ବିଧାନସଭା ନିର୍ବାଚନରେ ସମୁଦାୟ ଭୋଟର ଅନୂନ୍ୟ 6% ଭୋଟ ପାଇଥିବ ଏବଂ ବିଧାନସଭାରେ ଅନନ୍ୟ 2ଟି ଆସନରେ ବିଜୟୀ ହୋଇଥିବ, ତାହା ଏକ ଆଞ୍ଚଳିକ ଦଳ ଭାବରେ ସ୍ୱୀକୃତି ପାଇଥାଏ, ଯଥା ବିଜେଡ଼ି, ଡିଏମ୍କେ ଇତ୍ୟାଦି ଆଞ୍ଚଳିକ ଦଳ। ଘ ନମ୍ବର, ଚାପଦାୟୀ ଗୋଷ୍ଠୀ ମୁଖ୍ୟତଃ କେତେ ପ୍ରକାରର? ଏହାର ଉତ୍ତର ହେବ, ଚାପଦାୟୀ ଗୋଷ୍ଠୀ ମୁଖ୍ୟତଃ 4 ପ୍ରକାରର: ସଂଘୀୟ ଗୋଷ୍ଠୀ, ଅଣସଂଘୀୟ ଗୋଷ୍ଠୀ, ଆନୁଷ୍ଠାନିକ ଗୋଷ୍ଠୀ, ସାମାଜିକ ମୂଲ୍ୟବୋଧ ବିରୋଧୀ ଚାପ ଗୋଷ୍ଠୀ।
3 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ ନମ୍ବର, ଦୁଇଟି ଜାତୀୟ ରାଜନୈତିକ ଦଳର ନାମ ଲେଖ। କ'ଣ କ'ଣ ନା ଭାରତୀୟ ଜାତୀୟ କଂଗ୍ରେସ ଓ ଭାରତୀୟ ଜନତା ଦଳ। ଖ ନମ୍ବର, ଚାପଦାନକାରୀ ଗୋଷ୍ଠୀ ମୁଖ୍ୟତଃ କେଉଁ ପ୍ରକାର ମାଧ୍ୟମ ଅବଲମ୍ବନ କରି ସରକାରଙ୍କ ଉପରେ ଚାପ ପକାନ୍ତି? ଏହାର ଉତ୍ତର ହେବ, ଚାପଦାନକାରୀ ଗୋଷ୍ଠୀ ଆନୁଷ୍ଠାନିକ ସ୍ୱାର୍ଥ ମାଧ୍ୟମରେ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ସରକାରଙ୍କ ଉପରେ ଚାପ ପକାନ୍ତି। ଗ ନମ୍ବର, ଭାରତରେ ରାଜନୈତିକ ଦଳଗୁଡ଼ିକୁ କେଉଁ ଅନୁଷ୍ଠାନ ସ୍ୱୀକୃତି ପ୍ରଦାନ କରନ୍ତି? ଭାରତରେ ରାଜନୈତିକ ଦଳଗୁଡ଼ିକୁ ନିର୍ବାଚନ ଆୟୋଗ ସ୍ୱୀକୃତି ପ୍ରଦାନ କରନ୍ତି। 4 ନମ୍ବର ଦେଖ, ରେଖାଙ୍କିତ ଅଂଶକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। କ ନମ୍ବର କ'ଣ ଅଛି ନା ଚାପଦାନକାରୀ ଗୋଷ୍ଠୀର ଗୋଟିଏ ଲେଖାଏଁ ପତାକା ଅଛି। କ'ଣ ଲେଖିବା ନା ରାଜନୈତିକ ଦଳଙ୍କର ଗୋଟିଏ ଲେଖାଏଁ ପତାକା ଅଛି। ତାହେଲେ କ'ଣ ଥିଲା ନା ଚାପଦାନକାରୀ ଗୋଷ୍ଠୀଙ୍କର, ତାହେଲେ କ'ଣ ହେବ ନା ରାଜନୈତିକ ଦଳଙ୍କର। ଖ ନମ୍ବର, ଚାପଦାନକାରୀ ଗୋଷ୍ଠୀମାନେ ନିର୍ବାଚନ ଦଳରେ ଅଂଶଗ୍ରହଣ କରନ୍ତି। ତାହେଲେ କ'ଣ କହିছে? ରେଖାଙ୍କିତ ଅଂଶକୁ ପରିବର୍ତ୍ତନ ନ କରି ରେଖାଙ୍କିତ ଅଂଶ ରହିବ। ତାହେଲେ ଆମେ ଚାପଦାନକାରୀ ଗୋଷ୍ଠୀମାନଙ୍କ ବଦଳରେ ଲେଖିବା ରାଜନୈତିକ ଦଳମାନେ ନିର୍ବାଚନରେ ଅଂଶଗ୍ରହଣ କରନ୍ତି। ଗ ନମ୍ବର, ଭାରତରେ ଦ୍ୱିଦଳୀୟ ବ୍ୟବସ୍ଥା ଅଛି। ତାହେଲେ କ'ଣ ଲେଖିବା ନା ଭାରତରେ ବହୁଦଳୀୟ ବ୍ୟବସ୍ଥା ଅଛି। ଘ ନମ୍ବର, ସର୍ବଭାରତୀୟ ଶ୍ରମିକ ସଂଘ ଏକ ଆଞ୍ଚଳିକ ରାଜନୈତିକ ଦଳ। ତାହେଲେ ସର୍ବଭାରତୀୟ ଶ୍ରମିକ ସଂଘ ତାକୁ ବଦଳାଇବା, କ'ଣ ହେବ ନା ବିଜେଡ଼ି ଏକ ଆଞ୍ଚଳିକ ରାଜନୈତିକ ଦଳ। ବର୍ତ୍ତମାନ 5 ନମ୍ବର ଦେଖ କ'ଣ ଅଛି। ନିମ୍ନରେ ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କ ନମ୍ବର, ଇଂଲଣ୍ଡରେ କେଉଁ ଜାତୀୟ ବ୍ୟବସ୍ଥା ପ୍ରଚଳିତ? ଇଂଲଣ୍ଡରେ ଦ୍ୱିଦଳୀୟ କ'ଣ ନା ବ୍ୟବସ୍ଥା ପ୍ରଚଳିତ। ଖ ନମ୍ବର, ଆମ ଦେଶରେ ନିମ୍ନୋକ୍ତ କେଉଁଟି ଏକ ଜାତୀୟ ଦଳ? ବିଜେପି ଏକ ଜାତୀୟ ଦଳ। ଗ ନମ୍ବର, ଏକ ଦଳୀୟ ବ୍ୟବସ୍ଥା ନିମ୍ନୋକ୍ତ କେଉଁ ଦେଶରେ ପ୍ରଚଳିତ? ଚୀନ ଦେଶରେ ପ୍ରଚଳିତ। ଆଜି ପାଇଁ ଏତିକି, ଧନ୍ୟବାଦ।